ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଉ ଏକ ଝଟକା। ଖାରଜ ହେଲା ଜାମିନ ଆବେଦନ। ଆଜି ସ୍ପେଶାଲ କୋର୍ଟରେ ହୋଇଥିବା ଶୁଣାଣିରେ କୋର୍ଟ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଏବେ ରିୟା ଚକ୍ରବର୍ତ୍ତୀ ଆସନ୍ତା ସେପ୍ଟେମ୍ବର 22 ତାରିଖ ଯାଏ ଜେଲ୍ ହାଜତରେ ରହିବେ, ଏହା ସ୍ପଷ୍ଟ ହୋଇଯାଇଛି। ଏବେ ତାଙ୍କୁ ଜେଲ୍ ହାଜତରୁ ମିଳିବନି ନିସ୍ତାର। ଗତ 8 ତାରିଖରେ ରିୟାଙ୍କୁ ଡ୍ରଗ୍ସ କାରବାର ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଥିଲା। ରିୟାଙ୍କ ସହିତ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇ ଏବେ ମୁମ୍ବାଇର ଭାଇକାଲା ଜେଲ୍ରେ ଅଛନ୍ତି। ଏନ୍ସିବିର ଜେରା ସମୟରେ ସୌଭିକ ଚକ୍ରବର୍ତ୍ତୀଙ୍କ ଜରିଆରେ ସେ ଡ୍ରଗ୍ସ ମଗାଉଥିବା କଥା ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ଏନ୍ସିବି ତାଙ୍କୁ 3 ଦିନ ମାରାଥନ ଜେରା କରିବା ପରେ ଗିରଫ କରିଥିଲା। ଡ୍ରଗ୍ସ କାରବାର ଲିଙ୍କରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏବେ ରିୟାଙ୍କୁ ଜେଲ୍ରୁ ନିସ୍ତାର ନାହିଁ। ମୁମ୍ବାଇ ଭାଇକଲା ଜେଲ୍ରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ରେ ହିଁ ରହିବାକୁ ପଡ଼ିବ। ତେବେ ଡ୍ରଗ୍ସ କାରବାର ନେଇ ଯେଉଁ ଖୋଳତାଡ଼ କରିଥିଲା ଏନ୍ସିବି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା ଏନ୍ସିବିକୁ। ରିୟା ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ହାତରେ ଡ୍ରଗ୍ସ ମଗାଉଥିଲେ, ନିଜେ ମଧ୍ୟ ଖାଉଥିଲେ ଏବଂ ନିଜେ ଖାଇବା ସହ ପ୍ରକୃତରେ ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଖୁଆଉଥିଲେ କି, ସେ ବାବଦରେ ମଧ୍ୟ ଏନ୍ସିବିର ହୁଏତ ତଥ୍ୟ ହସ୍ତଗତ ହୋଇଛି। କିନ୍ତୁ ଏହି ଡ୍ରଗ୍ସ ମାମଲାରେ ଯେଉଁ 25 ଜଣ ବଲିଉଡ ତାରକାଙ୍କ ନାଁ ନେଇଥିଲେ ରିୟା ଚକ୍ରବର୍ତ୍ତୀ, ସେମାନଙ୍କୁ ମଧ୍ୟ ଏନ୍ସିବି ସମନ ପଠାଇଥିଲା, ତାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରିପାରେ। କିନ୍ତୁ ଏସବୁ ଭିତରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟାଙ୍କ ଭୂମିକାକୁ ଯେଉଁଭଳି ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହ ନିଆଯାଇଥିଲା, ପ୍ରକୃତରେ ରିୟାଙ୍କର ଭୂମିକା କ'ଣ ରହିଥିଲା? କାହିଁକିନା ସୁଶାନ୍ତଙ୍କ ପରିବାର ଲୋକ ରିୟାଙ୍କ ଉପରେ ଏକାଧିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଏହି ଅଭିଯୋଗ ଆଧାରରେ ଖୋଳତାଡ଼ ଆରମ୍ଭ ହୋଇଥିଲା, ମାମଲାଟି ସିବିଆଇ ହାତକୁ ଯାଇଥିଲା। ଏହା ପରେ ପରେ ଯେତେବେଳେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଲା, ସେତେବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏହି ମାମଲାଟାକୁ ନିଜ ହାତକୁ ନେଇ ଅନେକ ତଥ୍ୟରେ ପହଞ୍ଚିବା ପାଇଁ ଉଦ୍ୟମ ମଧ୍ୟ କଲା। ଏସବୁ ଭିତରେ ରିୟା ଡ୍ରଗ୍ସ ନେଉଥିଲେ ଏବଂ ରିୟା ଡ୍ରଗ୍ସ ମଧ୍ୟ ସେବନ କରୁଥିବାର ପ୍ରମାଣ ମଧ୍ୟ ଲାଗିଥିଲା ଏନ୍ସିବି ହାତରେ। ଏସବୁକୁ ଆଧାର କରି ଦଫା ଲଗାଇ ରିୟାଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ରିୟାଙ୍କୁ ପ୍ରକୃତରେ ରିୟାଙ୍କୁ ଜାମିନ ମିଳୁଛି କି, ରିୟା ଜାମିନରେ ଜେଲରୁ ବାହାରୁଛନ୍ତି କି, ଏହା ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଥିଲା, ଆଜି ସ୍ୱତନ୍ତ୍ର କୋର୍ଟ ରିୟାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ରିୟାଙ୍କୁ ଜେଲରେ ରହିବାକୁ ହିଁ ପଡ଼ିବ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ। ଏବେ ରିୟା ଚକ୍ରବର୍ତ୍ତୀ ଆସନ୍ତା ସେପ୍ଟେମ୍ବର 22 ତାରିଖ ଯାଏ ଜେଲ୍ ହାଜତରେ ରହିବେ, ଏହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। ଏବେ ତାଙ୍କୁ ଜେଲ୍ ହାଜତରୁ ନିସ୍ତାର ମିଳିବ ନାହିଁ। ଗତ 8 ତାରିଖରେ ରିୟାଙ୍କୁ ଡ୍ରଗ୍ସ କାରବାର ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଥିଲା। ରିୟାଙ୍କ ସହିତ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇ ଏବେ ମୁମ୍ବାଇର ଭାଇକଲା ଜେଲ୍ରେ ଅଛନ୍ତି। ଏନ୍ସିବିର ଜେରା ସମୟରେ ସୌଭିକ ଚକ୍ରବର୍ତ୍ତୀଙ୍କ ଜରିଆରେ ସେ ଡ୍ରଗ୍ସ ମଗାଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ଏନ୍ସିବି ତାଙ୍କୁ 3 ଦିନ ମାରାଥନ ଜେରା କରିଥିଲା ଏବଂ ଏହି ଜେରାରୁ ଏନ୍ସିବିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିପାରିଛି। ଏହି ଆଧାରରେ ରିୟାଙ୍କୁ ସେପ୍ଟେମ୍ବର 8 ତାରିଖରେ ଗିରଫ ମଧ୍ୟ କରାଯାଇଛି ଏବଂ ରିୟା ଯେତେବେଳେ ଜାମିନ ଆବେଦନ କରିଥିଲେ, ତାହା ଖାରଜ ହୋଇଥିଲା। ଆଜି ଯେତେବେଳେ ଶୁଣାଣି ଥିଲା, ଆଜି ମଧ୍ୟ ଖାରଜ ହୋଇଯାଇଛି ତାଙ୍କ ଜାମିନ। କିନ୍ତୁ ଏସବୁ ଭିତରେ ରିୟା ଆସନ୍ତା ସେପ୍ଟେମ୍ବର 22 ତାରିଖ ଯାଏ ଜେଲ୍ ହାଜତରେ ରହିବେ ବୋଲି ସ୍ପଷ୍ଟ ହୋଇଯାଇଛି।